ଦିନିକିଆରେ ନ୍ୟୁଜିଲାଣ୍ଡକୁ ହରାଇବା ମୁସ୍କିଲ। ଭାରତ ଜିତି ପାରିବନି ଦିନିକିଆ ସିରିଜ୍। ରସ୍ ଟେଲରଙ୍କ ଭବିଷ୍ୟତବାଣୀ ହୋଇଯିବ କି ସତ? ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ୱାନ୍ଡେ ସିରିଜର ପ୍ରାରମ୍ଭ ବେଶ୍ ଭଲ ରହିଛି। ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଟିମ୍ ଇଣ୍ଡିଆକୁ 7 ୱିକେଟରେ ପରାସ୍ତ କରି ସିରିଜରେ 1-0ରେ ଅଗ୍ରଣୀ ହାସଲ କରିଛି। ଦ୍ୱିତୀୟ ମ୍ୟାଚ୍ ଟିମ୍ ଇଣ୍ଡିଆ ପାଇଁ ଏକ କର କିମ୍ବା ମର ପରିସ୍ଥିତି ପରି ହେବ, ଯାହା ନଭେମ୍ବର 27ରେ ଖେଳାଯିବ। ପ୍ରଥମ ମ୍ୟାଚ୍ରେ ଭାରତର ମହାନ ବ୍ୟାଟିଂ ଦେଖିବାକୁ ମିଳିଥିଲା, କିନ୍ତୁ ବୋଲରମାନେ ଫେଲ୍ ହୋଇଥିଲେ। ଏହି ମ୍ୟାଚ୍ ପୂର୍ବରୁ ନ୍ୟୁଜିଲାଣ୍ଡର ପୂର୍ବତନ କ୍ରିକେଟର ରସ୍ ଟେଲର ଏକ ଆଶ୍ଚର୍ଯ୍ୟଜନକ ପ୍ରତିକ୍ରିୟା ଦେଇଥିଲେ, ଯାହା ଏହି ମ୍ୟାଚ୍ ପରେ ସତ ବୋଲି ମନେ ହେଉଛି। ଏହି ମ୍ୟାଚ୍ ପୂର୍ବରୁ ରସ୍ ଟେଲର କହିଥିଲେ ଯେ ଦିନିକିଆରେ ନ୍ୟୁଜିଲାଣ୍ଡ ଦଳକୁ ପରାସ୍ତ କରିବା ଅତ୍ୟନ୍ତ କଷ୍ଟକର। ସିରିଜ୍ ପୂର୍ବରୁ ସେ ଭାରତୀୟ ଦଳକୁ ଚେତାବନୀ ଦେଇଥିଲେ। ସେ ତାଙ୍କ ବିବୃତ୍ତିରେ କହିଛନ୍ତି ଯେ ମୋ କହିବା ଅନୁସାରେ ନ୍ୟୁଜିଲାଣ୍ଡ ଏକ ଦିବସୀୟ ସିରିଜ୍ ଜିତିପାରିବ। ସେ ଫର୍ମାଟ୍ ବିଷୟରେ ଭଲ ଭାବରେ ଜାଣିଛି। ଏହା ଏକ ଯୁବ ତଥା ଉତ୍କୃଷ୍ଟ ଭାରତୀୟ ଦଳ ଏବଂ ଯେତେବେଳେ ସେମାନେ 2020 ଟୁର୍ରେ ଟି-20ରେ ଆମକୁ 5-0ରେ ପରାସ୍ତ କରିଥିଲେ, ଆମେ ସେମାନଙ୍କୁ ୱାନ୍ଡେରେ 3-0ରେ ପରାସ୍ତ କରିଥିଲୁ। ଆମେ ଫଳାଫଳକୁ ଅପେକ୍ଷା କରିବୁ, କିନ୍ତୁ ରେକର୍ଡକୁ ଦେଖି ଆମେ କହିପାରିବା ଯେ ଏହି ୱାନ୍ଡେ ସିରିଜ୍ ଜିତିବା ପାଇଁ ଆମେ ଦୃଢ଼ ପ୍ରତିଯୋଗୀ ହେବୁ। ଅକ୍ଟୋବର 27ରେ ଭାରତକୁ କରିବାକୁ ପଡ଼ିବ ପ୍ରତ୍ୟାବର୍ତ୍ତନ। ନ୍ୟୁଜିଲାଣ୍ଡ ପ୍ରଥମ ମ୍ୟାଚ୍ ଜିତି ସିରିଜରେ 1-0ରେ ଅଗ୍ରଣୀ ହାସଲ କରିଛି। ଏଭଳି ପରିସ୍ଥିତିରେ ଦ୍ୱିତୀୟ ମ୍ୟାଚ୍ରେ ଭାରତ ପ୍ରତ୍ୟାବର୍ତ୍ତନ କରିବା ଗୁରୁତ୍ୱପୂର୍ଣ୍ଣ ହେବ। ଯଦି ଟିମ୍ ଇଣ୍ଡିଆ ଦ୍ୱିତୀୟ ମ୍ୟାଚ୍ ଜିତି ସିରିଜକୁ ସମାନ କରେ, ତେବେ ନଭେମ୍ବର 30ରେ ଶେଷ ମ୍ୟାଚ୍ ନିର୍ଣ୍ଣାୟକ ହେବ। ଯଦି ନ୍ୟୁଜିଲାଣ୍ଡ ଏହି ସିରିଜ୍ ଜିତେ, ତେବେ ରସ୍ ଟେଲରଙ୍କ କଥା 100% ସତ୍ୟ ବୋଲି ପ୍ରମାଣିତ ହେବ। ତେବେ ସିରିଜର ଦ୍ୱିତୀୟ ମ୍ୟାଚ୍ ନଭେମ୍ବର 27ରେ ଖେଳାଯିବ।